ଅର୍ଥ ଦେଉନାହିଁ କେନ୍ଦ୍ରର ଦୋମୁହାଁ ନୀତି। ଆରେ ହଁ, ରାଜ୍ୟର ଅର୍ଥରେ ବିକାଶ ଚାଲିବ, ନବୀନ ବାବୁ କହିଛନ୍ତି। ହଁ, ଯୋଜନା କାଟୁଛି, ଅର୍ଥ ଦେଉନାହିଁ କେନ୍ଦ୍ରର ଦୋମୁହାଁ ନୀତି। କେନ୍ଦ୍ର କରୁଥାଉ ରାଜନୀତି, ଆମେ କରୁଥିବାରେ ପ୍ରଗତି। ରାଜ୍ୟର ଅର୍ଥରେ ବିକାଶ ଆଣିବେ ନବୀନ ବାବୁଙ୍କ ପଣ। ବିଜେଡିର ଶଙ୍ଖ ଚିହ୍ନ, ନବୀନଙ୍କ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶୁଭ ଶଙ୍ଖ ଚିହ୍ନ କରିଛି ଏଇ ରାଜ୍ୟ ନିର୍ମାଣ। ଶୁଭ ଶଙ୍ଖ ଚିହ୍ନ କରିଛି ଏଇ ରାଜ୍ୟ ନିର୍ମାଣ। ଏକାଠି ହେବା, ଆମେ ଏକାଠି ହେବା, ସୁଶାନ୍ତ କୁମାର ବେହେରା ସାଥେ ଆମେ ରହିବା। ବିଜୁ ପକ୍କା ଘର ଯୋଜନା କରିଲେ ଆମରି ନବୀନ ବାବୁ। ହଁ, 5 ବରଷରେ ଯେତେ କଞ୍ଚା ଘର ପକ୍କା ହେଇଯିବ ସବୁ। ବିଜୁ ପକ୍କା ଘର ଯୋଜନା କରିଲେ ଆମରି ନବୀନ ବାବୁ। ଆରେ ଆମରି ସୁଶାନ୍ତ ଭାଇ ନବୀନଙ୍କ ସାଥେ ରହି ମାନବର ସେବା କରିବା ପାଇଁ କି କରିଛନ୍ତି ସିଏ ପଣ। ନବୀନଙ୍କ ଶଙ୍ଖ ଚିହ୍ନ, ବିଜେଡିର ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶୁଭ ଶଙ୍ଖ ଚିହ୍ନ କରିଛି ଏଇ ରାଜ୍ୟ ନିର୍ମାଣ। ଆରେ ଶୁଭ ଶଙ୍ଖ ଚିହ୍ନ କରିଛି ଏଇ ରାଜ୍ୟ ନିର୍ମାଣ।
ପାଳନ କରେ, ଆପଣଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚିବାକୁ ସଦା ସର୍ବଦା ପ୍ରୟାସ କରେ। କିନ୍ତୁ ଆପଣଙ୍କୁ ଦୁଇ ଚାରିଟି କଥା କହିବି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମ କରି ଆପଣଙ୍କୁ କ'ଣ ପ୍ରସ୍ତାବ ଦେଲେ? ପ୍ରଥମେ 15 ଲକ୍ଷ, 15,000 ନୁହେଁ, ମୁଁ ବାହାରୁ ବିଦେଶୀ ମୁଦ୍ରା ଆଣିକି 15 ଲକ୍ଷ ଆପଣଙ୍କୁ ପ୍ରଦାନ କରିବି। ଜନଧନ ଆକାଉଣ୍ଟରେ ଆପଣଙ୍କୁ 15 ଲକ୍ଷ ଟଙ୍କା ଦେବେ ବୋଲି କହି ଯୋଉ ମା, ମାଉସୀ, ଗୁରୁଜନ, ଯୁବକ ଭାଇମାନେ ଖାଲି କାହିଁକି 0 ଟଙ୍କାରେ ଆମେ ଆକାଉଣ୍ଟ ଖୋଲିବା, ଯୋଉ 500 ଟଙ୍କା, 1000 ଟଙ୍କା ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବସିକି ପାର୍ଲାମେଣ୍ଟରେ ଗୋଟିଏ ଆଇନ ପାସ୍ କରିଦେଲେ ନା, ଗ୍ରାମାଞ୍ଚଳରେ ଯିଏ 1000 ଟଙ୍କା ରଖିଛି, ସହରାଞ୍ଚଳରେ 2000 ଟଙ୍କା ରଖିଛି, ସେମାନଙ୍କ ଆକାଉଣ୍ଟର ପରିଶ୍ରମିକ ଖର୍ଚ୍ଚ ବ୍ୟାଙ୍କ ନେଇଯିବ, ଆପଣଙ୍କର ପଇସା ଆଉ ନାହିଁ, ପଇସାକୁ ଫାଙ୍କା କରିଦିଆଗଲା। ଆପଣଙ୍କ ଆଖିରେ ଆଙ୍ଗୁଳି ମାରିକି ଆପଣଙ୍କ ଟଙ୍କାକୁ ହଡ଼ପ କରିଦିଆଗଲା। ଆପଣମାନେ ଜାଣନ୍ତୁ, ଏବେ ଯେତେ ଭାଇମାନେ ଆକାଉଣ୍ଟ ଖୋଲିଥିଲେ ପାଇବେ ବୋଲି, କୌଣସି ଭାଇ ଗୋଟିଏ ବ୍ୟକ୍ତିତ୍ୱ ଟଙ୍କା ପାଇଛି କି? ଜାଣୁଥିବେ, ଇଏ ହଉଛି କୁହାଳିଆ ସରକାର। ପ୍ରକୃତରେ ମାନନୀୟ ମୁଖ୍ୟମନ୍ତ୍ରୀ କାମ କରିବାର ସରକାର। କାମ କରନ୍ତି, କଥା କମ କହନ୍ତି, କାମ ଅଧିକା କରନ୍ତି। ଦ୍ୱିତୀୟ କଥାଟି ଆପଣମାନଙ୍କୁ କହିବି। ପ୍ରଥମେ କହିଲେ, ଯୋଉଦିନ ପାଇଲେ ଆମେ ବର୍ଷକୁ 1 କୋଟି ନିଯୁକ୍ତି ଦେବୁ। 1 କୋଟି ନିଯୁକ୍ତି ଦେବାର କଥା ତ ଦୂରର କଥା, ଡିମନିଟାଇଜେସନ ଯୋଉଦିନ ମୁଦ୍ରାର ବିମୁଦ୍ରୀକରଣ କରିଦେଲେ, ସେଇ ଦିନ ଠାରୁ ସବୁ କମ୍ପାନୀ ଖଣି ଖଦାନ ଉପରେ ଯେତେବେଳେ 12%ରୁ 28%କୁ ଜିଏସଟିକୁ ବ୍ୟବହାର କଲେ, ସମ୍ପୂର୍ଣ୍ଣ ରୂପେ ଆପଣମାନେ ପରାସ୍ତ ହେଲେ ଏବଂ କୌଣସି ଫ୍ୟାକ୍ଟ୍ରି, ଖଣି ଖଦାନ ନ ଚାଲିଲା ପରେ ପ୍ରତ୍ୟେକ ବର୍ଷକୁ କୋଟିଏ ଲେଖା ଛଟେଇ ହେଲେ। ଆପଣମାନେ ଜାଣୁଥିବେ, ଯେଉଁମାନେ କାମ କରୁଥିଲେ ସମସ୍ତ ଲୋକ ଛଟେଇ ହେଇକି ତଳକୁ ଆସିଲେ। ନିଶ୍ଚିତ ଭାବରେ ଗାଁ ଗହଳିରେ ସମସ୍ତେ ଅନୁଧ୍ୟାନ କରୁଥିବେ କଥାକୁ। ଆମେ ଯାହା କରୁ ସେଇଆ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେବା, ଲୋକଙ୍କର ଦୁଃଖକୁ ଆମେ ଲାଘବ କରିବା। ସଙ୍ଗେ ସଙ୍ଗେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଗଲା। କିଛି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସେଥିର ଫାଇଦା ଉଠାଉଥିବେ, ଏଥିରେ କୌଣସି ଦ୍ୱିଧାମତ ନାହିଁ। କିନ୍ତୁ ଆମେ ଯାହା କହୁ, ବିଜୁ ଜନତା ଦଳ ସେଇ କାମ କରିକି ଦେଖାଏ। ଆପଣଙ୍କୁ ଆଉ ଗୋଟିଏ ଦୁଇଟି କଥା ମୁଁ କହି ରଖିବାକୁ ଚାହେଁ। ଏତିକି ତ କଥା ସରିନି, ତାପରେ ଜିଏସଟି କୁ ଲାଗୁ କରାଗଲା। ଆପଣମାନଙ୍କୁ ଏବେ ରିସେଣ୍ଟ ମୁଁ ଦେଖିଲି, ଗୋଟେ ଦିନ ମୁଁ ବୁଲିକି ଆସୁଥାଏ, ରାତି 1 ମତେ ବାଜିଥାଏ। 1 ବାଜିଲା ବେଳକୁ ଦେଖିଲି କୋଶଳାରେ ପିଚୁ ରାସ୍ତାରେ ଲୋକ ଶୋଇଛନ୍ତି, ଚଦର ଘୋଡ଼େଇ ହେଇଛନ୍ତି। ମୁଁ ଅନୁମାନ କଲି, ଗାଡ଼ି ରଖ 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 ଡ୍ରାଇଭରକୁ। ମୋ ଡ୍ରାଇଭର ଗାଡ଼ି ବ୍ରେକ୍ କଲା। ମୁଁ ଯାଇକି ଉଠିକି ପଚାରିଲି ଯେ ଭାଇମାନେ, ଏଠି କାହିଁକି ଶୋଇଛ? କ'ଣ ଅସୁବିଧା ହେଇଛି ତମର? କ'ଣ ଅସୁବିଧା ହେଇଛି? ମୋତେ ସଙ୍ଗେ ସଙ୍ଗେ ଉତ୍ତର ଦେଲା ସେଇ ଲୋକଟି। ମୋତେ ଉଠି ପଡ଼ିକି, ନିଦରେ ମଧ୍ୟ ଥିଲା, ମୋତେ ପଚାରୁଛି, ଭାଇ, ନେଟ୍ ଆସିଗଲାଣି କି? ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କିରେ ଶଳା, ମୁଁ ଆସୁଛି, ତତେ ଉଠେଇ, ତୁ କାହିଁକି ଏଠି ଶୋଇଛୁ? ତୁ ମତେ ନେଟ୍ ଆସିଲା କଥା କଣ ପ୍ରଚାର କରୁଛୁ? ନା ଦେଖିଲି, ସେ ଯେତେବେଳେ ପଚାରିଲା କଣ କରିବ ନେଟ୍ ଆସିଲେ, କହିଲା ଆଜ୍ଞା, ଯୋଉ ଇ ଶ୍ରମ କାର୍ଡଟା ହଉଛି, ମୁଁ ଦେଇଛି 200 ଟଙ୍କା, ମୋର ଯେତେ ଚଞ୍ଚଳ ରାତି ଭିତରେ ନେଟ୍ ଆଇଲେ କରିଦେଲେ ମୁଁ ପଳେଇବି। ମୁଁ ବୁଝିଲି, ସମସ୍ତ ଭାଇମାନଙ୍କୁ ଜାଣିଥିବେ, ଯୋଉ ଭାଇମାନେ ବି ଇ ଶ୍ରମ କାର୍ଡ ସବୁ ଯାଇକି କରିଥିବେ, ସମସ୍ତେ 100, 200, 500 ଦେଇଛନ୍ତି, ସବୁ ଟଙ୍କା ଖାଇନେଲେ। ଆପଣଙ୍କୁ ଇ ଶ୍ରମ କାର୍ଡରେ କିଛି ଦେଇଛନ୍ତି କି? କିଛି ନାହିଁ। ଖାଲି କହିବେ, ଆପଣଙ୍କୁ ଫାଙ୍କା ଆୱାଜ ଦେବେ। ତୃତୀୟ କଥା ଗୋଟିଏ କହି ରଖିବାକୁ ଚାହୁଁଛି, ଆପଣମାନେ ବୁଝି ରଖନ୍ତୁ। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଖାଲି ଶୁଣନ୍ତୁ। ଏବେ ଯେତେବେଳେ ଆମେ ସମସ୍ତେ କହିଲେ ଆମର 56 ଇଞ୍ଚ ସିନା, ଆମେ ଦେଖାଉ କରୁଛୁ ସମଗ୍ର ଭାରତ ବର୍ଷକୁ, କିନ୍ତୁ ଦେଖିଲା ବେଳେ ସେ କଥାକୁ ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହିବାକୁ ଯାଉନାହିଁ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ସୁଶାନ୍ତ କୁମାର ବେହେରା ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।